ଶୋଚନୀୟ ଅବସ୍ଥାରେ ପଡ଼ିରହିଛି ବୈପାରିଗୁଡ଼ାର ଚନ୍ଦ୍ରପଡ଼ା ରାସ୍ତା। ରାଜ୍ୟ ସରକାର ପିଲାଙ୍କ ଶିକ୍ଷାର ବିକାଶ ପାଇଁ ଅନେକ ଅର୍ଥ ବିନିଯୋଗ କରୁଛନ୍ତି, କିନ୍ତୁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯାଉଥିବା ରାସ୍ତାର ଅବସ୍ଥା ନ କହିବା ଭଲ। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦ୍ରପଡ଼ାର ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ିବାକୁ ଅନେକ ଛାତ୍ରଛାତ୍ରୀ ଯାଉଛନ୍ତି। ପଥୁରିଆ ଗୋଡ଼ିମାଟି ରାସ୍ତା ଦେଇ ଠିକ୍ ଭାବେ ଗାଡ଼ି ଯାଇପାରୁନଥିବା ବେଳେ ବର୍ଷା ଦିନେ ପାଣି କାଦୁଅ ପରି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ସ୍କୁଲ ଛାତ୍ରଛାତ୍ରୀ ଓ ଅଭିଭାବକମାନେ। ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ଗାଡ଼ି ମଟର ବି ଯାଇପାରୁନି।
ଆକ୍ସିଡେଣ୍ଟ ମିଶା ହେଇଥାଉଛି।
ଆମେ ଗଲାବେଳେ ଆମେ ରାସ୍ତାରେ ପଡ଼ି ପୁଡ଼ା ଯାଉଛୁ, ଗୋଡ଼ ହାତ ଝୁଣ୍ଟି ହେଇଯାଉଛି।
ହଁ।
ରାସ୍ତା ଆହୁରି ଭଲ ଥିଲେ, ଏବେ କ'ଣ ହେଇଛି କି ବହୁତ ଖରାପ ଅଛି।
ଫାର୍ଷ୍ଟ ଷ୍ଟାର୍ଟିଂରେ ଭଲ ଥିଲା, ତାପରେ 2-3 ବର୍ଷ ଏମିତି ପରେ ଆଉ ଥରେ ଖରାପ ହେଇଯାଉଛି। ଆଗରେ ବହୁତ ଭଲ ଥିଲା, ଏବେ ଧୀରେ ଧୀରେ ଖରାପ ହେଇଗଲାଣି। ଷ୍ଟାର୍ଟିଂ 2-3 ବର୍ଷ ଭଲ ଥିଲା, ଆମେ ଭଲରେ ଯା ଆସ କରୁଥିଲୁ। ଏବେ ଗାଡ଼ି ମଟର ଯାଇକିନା ବି ଖରାପ ହେଇଗଲାଣି। ଆମେ ଗଲାବେଳେ ବେଳେବେଳେ ରାସ୍ତାରେ ପଡ଼ିଯାଉଛୁ, ଗୋଡ଼ ହାତ ବି ଝୁଣ୍ଟା ଝୁଣ୍ଟି ହେଇଯାଉଛି। ସାଙ୍ଗମାନେ ଭଲକିନା ଯାଇପାରୁନୁ, ଆଉ ସବୁ ଗୁଡ଼ି ପଥର ସବୁ ବାହାରି ପଡ଼ିଲାଣି ରୋଡ଼।
ଏହାକୁ ଆଉଥରେ ତିଆରି କରିଥିଲେ ଭଲ ହେଇଥାନ୍ତା, ଭଲସେ ତିଆରି କରିଥିଲେ।
ହଁ, ସେ ଆଉ କିଛି ଅନୁଧ୍ୟାନ କରୁନାହାନ୍ତି, ଖାଲି ସ୍କୁଲ କରିଦେଲେ, ରାସ୍ତା କଥା କିଛି ଭାବୁନାହାନ୍ତି। ତ ପିଲାମାନେ କେମିତି ଯିବେ?
ଚନ୍ଦ୍ରପଡ଼ାର ସରପଞ୍ଚକୁ କହିବାକୁ ଚାହୁଁଛୁ କହ।
ବୈପଡ଼ା ପଞ୍ଚାୟତର ବୈପଡ଼ା ବ୍ଲକ ବାସିନ୍ଦା। ମୁଁ ଆଜିକୁ ଦୀର୍ଘ 2 ବର୍ଷ ହେଲାଣି ଏ ଯେଉଁ ଆଦର୍ଶ ବିଦ୍ୟାଳୟ ରାସ୍ତା ଚନ୍ଦ୍ରପଡ଼ା NH 2, Chandrapada NH road to ଆଦର୍ଶ ବିଦ୍ୟାଳୟ ପର୍ଯ୍ୟନ୍ତ ପୁରା ସାଂଘାତିକ ଅବସ୍ଥାରେ ଅଛି। ପିଲାମାନେ ଚାଲିଯିବା ପାଇଁ ଅସୁବିଧା ଅଛି, ପୁରା ଗୋଡ଼ି ମାଟି ବାହାରିକିରି ଅଛି, ଯିବା ପାଇଁ ଅସୁବିଧା, ଗାଡ଼ି ଭଡ଼ା ଯିବା ଅସୁବିଧା। ବହୁତ ପିଲା ଛୁଆ ପଡ଼ିକି ଖଣ୍ଡିଆ କାବରା ହେଉଛନ୍ତି। ତ ରାସ୍ତା ଠିକ୍ ନାହିଁ ଆଉ ବହୁତ ବହୁତ ପିଲା ଯିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଯେମିତି ଯଦି ପ୍ରଶାସନ ତାକୁ ଠିକ୍ କାର୍ଯ୍ୟ କରେ, ତାହେଲେ ଯିବା ପାଇଁ ସୁବିଧା ପାଇଥାନ୍ତେ।
ବୈପାରିଗୁଡ଼ାରୁ ଜୟପୁରକୁ ସଂଯୋଗ କରିଥିବା ଚନ୍ଦ୍ରପଡ଼ା ଆଦର୍ଶ ବିଦ୍ୟାଳୟର ଦୂରତା ପ୍ରାୟ 700 ମିଟର। ଆଦର୍ଶ ସ୍କୁଲ ଆରମ୍ଭ ବେଳେ ରାସ୍ତାର ଅବସ୍ଥା ଭଲ ନଥିଲା। କିଛି ବର୍ଷ ତଳେ ସେଠାରେ ନୂତନ ରାସ୍ତା ନିର୍ମାଣ କରାଯାଇଥିଲା। ମାତ୍ର ଅଳ୍ପଦିନ ଭିତରେ ରାସ୍ତାଟି ପୂର୍ବପରି ଅବସ୍ଥାକୁ ଫେରିଆସିଥିଲା। ନିମ୍ନମାନର କାମ ହୋଇଥିବାରୁ କମ୍ ସମୟରେ ନଷ୍ଟ ହୋଇଯାଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ମୁଁ ଜଣେ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା। ମୋର ପୁଅ ଆଦର୍ଶରେ ପଢ଼ୁଛି ଏଠି। ମାନେ ଏବେ ଯେଉଁ ରାସ୍ତା ଦେଖନ୍ତୁ, ମାନେ ନବୀନ ସରକାରଙ୍କର କହୁଛନ୍ତି ଆମେ ବିକାଶର ଧାରା ଦେଉଛନ୍ତି, କିନ୍ତୁ ବିକାଶ ଭିତରେ ଏଇଟା ଆପଣ ଦେଖୁଛନ୍ତି, ନିଜେ ବି ବର୍ତ୍ତମାନ ଆସିଛନ୍ତି, ଦେଖୁଛନ୍ତି ରାସ୍ତାରେ ବର୍ତ୍ତମାନ ଗୁଡ଼ି ଗୁଡ଼ାକ ଅଛି। ପିଲା ଗୁଡ଼ାକ ସାଇକେଲରେ ଯିବା ଆସିବା ହେଉଛନ୍ତି କିମ୍ବା ପ୍ୟାରେଣ୍ଟସ୍ ମାନେ ଗୁଡ଼ାକ ଯେଉଁ ଯାଉଛନ୍ତି ବାଇକ୍ରେ, ହଠାତ୍ ଯଦି କୌଣସି ସ୍ଲିପ୍ ହେଇଯାଏ, ପଡ଼ିଗଲେ ରାସ୍ତାରେ ମାନେ ଆଣ୍ଠୁ ଗୁଡ଼ା ସବୁ ଛିଡ଼ିକିରି ମାଡ଼ ହେଇଯିବ। ତେଣୁ ଆମେ ମାନେ ସରକାରଙ୍କୁ ନିବେଦନ କରୁଛୁ, ଏ ଯେଉଁ ଆଦର୍ଶକୁ ଯେଉଁ ରାସ୍ତାଟା, ଆଦର୍ଶ ହେଉଛି ଗୋଟେ ଆଦର୍ଶ, ମାନେ ବିଦ୍ୟାଳୟ ନାଁ ହେଉଛି ଆଦର୍ଶ, ଯେମିତି କାମ ବି ଆଦର୍ଶ ହେବା କଥା। କିନ୍ତୁ ସରକାରଙ୍କ ମାନେ ଟିକେ ନଜର ୟା ଉପରେ ପଡ଼ୁ ଯେ ସେ ରାସ୍ତାଟାକୁ ତୁରନ୍ତ ମାନେ ତିଆରି କରନ୍ତୁ।
ଆଦର୍ଶ ବିଦ୍ୟାଳୟଠାରୁ ଜୟପୁର ମାଲକାନଗିରି 326 ନମ୍ବର ଜାତୀୟ ରାଜପଥ ପର୍ଯ୍ୟନ୍ତ ସଂଯୋଗ ହୋଇଥିବା ରାସ୍ତାର ପିଚୁ ଓଲଟି ମେଟାଲ ବାହାରି ପଡ଼ିଛି। ଅନେକ ସମୟରେ ବିଭାଗୀୟ ଅଧିକାରୀ ବିଦ୍ୟାଳୟ ପରିଦର୍ଶନ କରି ଆସି ଶିକ୍ଷାର ତଦାରଖ କରୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଉଚ୍ଚ ଅଧିକାରୀ ଆସି ଶିକ୍ଷାର ତଦାରଖ କରୁଥିବା ବେଳେ ରାସ୍ତା ପ୍ରତି କାହିଁ କାହାର ନଜର ପଡୁନି? ବାରମ୍ବାର ଅଭିଯୋଗ ସତ୍ତ୍ୱେ କାହିଁକି ପୁନର୍ନିର୍ମାଣ ହେଉନି ରାସ୍ତା? କାହିଁକି ନିମ୍ନମାନର ସାମଗ୍ରୀ ବ୍ୟବହାର କରୁଛନ୍ତି ସରକାର? ତୁରନ୍ତ ରାସ୍ତା ମରାମତି କରିବାକୁ ଦାବି କରୁଛନ୍ତି ଅଞ୍ଚଳବାସୀ।
ସମସ୍ୟା ହଉଛି।
ରାସ୍ତା ତ ଭଲ ନାହିଁ, ତାହିଁରେ ପିଲା ଆଇବାକୁ ଯିବାକୁ ହଇରାଣ ଟିକେ। ତାହିଁରେ ରାସ୍ତା ଟିକେ ବହୁତ ଖରାପ। ପିଲାମାନେ ଆସା ଯା କରିବା, ଯଦି ଚାଲି ଚାଲି ଆଇବେ ପଡ଼ିଯିବେ, କ'ଣ କରିବେ?
ଆଉ କେବେ ଦୁର୍ଘଟଣା ବି ହେଇଥିଲା କି?
ହଁ, ନାଇଁ ତ ଦୁର୍ଘଟଣା କିଛି ପ୍ଲସ୍ ବି ଆମେ ଯା ଆସ କରିବା ଟିକେ ଅସୁବିଧା। ଆଉ ବର୍ଷେ ଖଣ୍ଡେ ହେଇଥିବ।
ତାର ପୁଣି ଖରାପ ହେଇଗଲା।
ଆଉ ପୁଣି ଖରାପ ହେଇଗଲା।
ଠିକ ଅଛି, ହେଲେ କ'ଣ କହିବେ ଆପଣ ପ୍ରଶାସନକୁ?
ପ୍ରଶାସନ କହିବା ଦାୟିତ୍ୱ ଆମର କ'ଣ କି ରାସ୍ତା ଟିକେ ବନାଯାଉ ଭଲରେ, ପିଲାମାନେ ଟିକେ ଆସା ସମସ୍ୟା ଟିକେ ଭଲ ଥାଉ। ସରକାର କହିବାକୁ ଗଲେ ଆମର ଏଇଟା ଏତିକି ଅନୁରୋଧ।
ବହୁତ ସାରା ପିଲା ଆସୁଛନ୍ତି ଯେଉଁମାନେ କି ଚାଲିକି ଯାଉଛନ୍ତି, ଆଉ ମାନେ ଅଭିଭାବକମାନେ ଆସୁଛନ୍ତି, ବାଇକ୍ରେ ଆସୁଛନ୍ତି, କାର୍ରେ ବି ଆସୁଛନ୍ତି। ରାସ୍ତା ଦେଖୁଥିବେ, ଏଇଟା ରାସ୍ତା ମାନେ ଚାଲିବା ପାଇଁ ବି ମାନେ ସୁବିଧା ନାହିଁ, ଯେଉଁଠିକି ଆମେ ବାଇକ୍ ଆଉ କାର୍ରେ ବି ଲୋକ ଯିବା ଆସିବା ହେଉଛନ୍ତି। ତ ସରକାର ଡେଫିନେଟଲି ଦେଖିବା ଦରକାର। ଆଉ ସେ ସିନ୍ସ ପିଲାମାନେ ମାନେ ବହୁତ ସାରା ପିଲା ଯେମିତି ସ୍କୁଲରେ ପାଖାପାଖି 800 900 ପିଲା ପାଠ ପଢ଼ୁଛନ୍ତି, ତ ଅବଭିୟସଲି ରାସ୍ତା ପାଇଁ କିଛି ନା କିଛି ତ ଗଭର୍ଣ୍ଣମେଣ୍ଟ ତରଫରୁ କରିବା ଦରକାର। ମାନେ ଏଇଟା ଇମ୍ପସିବଲ୍, ଏ ରାସ୍ତାରେ ସବୁଦିନ ଯିବା ଆସିବା କରିବା impossible।
Bureau report, News 8 Odia.